ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ନୂଆ ତଥ୍ୟ, ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ ଥିବା ନେଇ ସୂଚନା ଆସୁଛି। ଓଡ଼ିଶା ଲିଙ୍କ, ଦିଲ୍ଲୀ ବିସ୍ଫୋରଣ ପଛରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ରହୁଛି ସମ୍ପର୍କ। ଓଡ଼ିଶା ଲିଙ୍କ ସାମ୍ନାକୁ ଆସି ସାରିଛି। ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ନୂଆ ଅପଡେଟ୍, ଏଥିରେ ଓଡ଼ିଶା କନେକ୍ସନ ସାମ୍ନାକୁ ଆସୁଛି, ଓଡ଼ିଶା ଲିଙ୍କ ବାହାରୁଛି। ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶାରେ ଆତଙ୍କୀ ଥିବା କଥା କୁହାଯାଉଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲ ରହୁଛି ସମ୍ପର୍କ। ମୁଜାମିଲ ସକିଲ ଯାହା କଥା କୁହାଯାଉଛି, ତାର ଓଡ଼ିଶା ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି କି ଏଥିରେ ଓଡ଼ିଶା ଲିଙ୍କ ଜଣାପଡୁଛି ଏବଂ ମୁଜାମିଲ ସକିଲ ଯାହାର କି ଓଡ଼ିଶା ସହିତ କନେକ୍ସନ ରହିଥିଲା। କଣ ସେ କନେକ୍ସନ, ବିଭୂତି?
ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ଯେତେ ଯୋଉଠି ରହିଛି, ଏଇଟା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଆକ୍ଷେପ କରିବା ନାହିଁ ବା କୌଣସି ଏକକ ସଂସ୍ଥା ବା ଅନୁଷ୍ଠାନକୁ ଆକ୍ଷେପ କରିବା ନାହିଁ। କିନ୍ତୁ ବର୍ତ୍ତମାନ ଅନୁସନ୍ଧାନ ଯାହା ରିପୋର୍ଟ କହୁଛି ଯେ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବେ, କଟକ ଏବଂ ପୁରୀ ଏଇ ଯୋଡ଼ିଏ ଜିନିଷ, କଟକରୁ ପୁରୀ ଗୋଟିଏ ବଡ ଲିଙ୍କ ରହୁଛି। କାରଣ ଦେଖିବେ, କଟକରେ ରିସେଣ୍ଟଲି ଗୋଟିଏ ଅନୁଷ୍ଠାନ ବା ଗୋଟିଏ ବିଶ୍ୱବିଦ୍ୟାଳୟ, ସମ୍ପ୍ରଦାୟର, ମୁସଲିମ ସମ୍ପ୍ରଦାୟର ଗୋଟିଏ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିଛି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ବର୍ତ୍ତମାନ ସେଟାକୁ ବାହାରୁ ଆସୁଛନ୍ତି। ସେମାନଙ୍କର କୌଣସି ତଥ୍ୟ ଆଧାର କଟକ ପୋଲିସ ପାଖରେ ରହିପାରୁନି। ସେପଟରେ ବେ ଅଫ ବେଙ୍ଗଲ ଦେଇ ବାଂଲାଦେଶରୁ ଯାହା ଆମେ ଲେଖିଥିଲେ, ଆମର ସର୍ବାଧିକ ପ୍ରସାରଣ ସମ୍ବାଦପତ୍ର ସମ୍ବାଦରେ ଆମେ ଲେଖିଥିଲେ ଯେ ଥ୍ରେଟ୍ ଥିଲା ବେ ଅଫ ବେଙ୍ଗଲ, ବାଂଲାଦେଶ ଦେଇ ଓଡ଼ିଶାକୁ ଲିଙ୍କ ରହିଛି ଏବଂ ପୁରୀକୁ ସେମାନେ ଟାର୍ଗେଟ କରୁଛନ୍ତି। ଏ ଲିଙ୍କ ବର୍ତ୍ତମାନ ଆସୁଛି, କାରଣ ଯୋଉ ବିଭିନ୍ନ ପ୍ରେୟାର ବା ପ୍ରାର୍ଥନା ସ୍ଥଳୀ ରହିଛି ସେଠି, ସେଇଗୁଡ଼ିକ ବର୍ତ୍ତମାନ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ସେଇଠାରେ ଯଦି ଆପଣ ଦେଖିବେ, ତେବେ ସେଇ ସବୁ ଜାଗାରେ କିଛି ତଥ୍ୟ ରହୁନାହିଁ। ସେ ସବୁ ସ୍ଥାନ ମାନଙ୍କର ସେ ଯୋଉ ଶିକ୍ଷାନୁଷ୍ଠାନ ଗୁଡିକ ରହିଛି, ସେ ଶିକ୍ଷାନୁଷ୍ଠାନ ଗୁଡିକରେ ତଥ୍ୟ ରହୁନାହିଁ। ଏଥିପାଇଁ ସ୍ପେସିଆଲି ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ପୁଲିସ ଡିଜି ଏବଂ କଟକ ଡିସିପିଙ୍କୁ ଜଣାଇବାକୁ ଚାହିଁବା ଯେ ଏଇଟାକୁ ବର୍ତ୍ତମାନ ବିଶେଷ ଧ୍ୟାନ ଦେବା ପାଇଁ ଗୁରୁତ୍ୱାରୋପ କରାଯିବା ଉଚିତ। କାରଣ ଅନେକ ମୁସଲମାନ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ସହିତ, ଯୋଉମାନେ ପ୍ରକୃତରେ ବିଦ୍ୟାର୍ଥୀ, ତାଙ୍କ ସହିତ ଅନେକ ଲୋକ ବା ଖଳ ପ୍ରକୃତିର ଯାହା କୁହାଯାଏ ଆତଙ୍କବାଦୀ ସଂଗଠନର ସମ୍ପର୍କ ରହି ହୁଏତ ଆସିଥାଇ ପାରନ୍ତି। ତେଣୁ ମୁଖ୍ୟତଃ ପୁରୀ ଏସପି ଏବଂ କଟକ ଡିସିପି ଏମାନେ ସବୁଠୁ ଅଧିକ ସାବଧାନ ଶୀଳତା ଅବଲମ୍ବନ କରିବା।
ତେବେ ବିଭୂତି,